ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ା ପଞ୍ଚାୟତ ଅନ୍ତର୍ଗତ ମାନସୀପାଟଣା ଗାଁରେ ଘଟିଛି ଏକ ହୃଦୟ ବିଦାରକ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଖବର ଶୁଣି ବାପା ମଧ୍ୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୃତକ ହେଲେ ଷ୍ଟିମର ପଣ୍ଡା ଓ ତାଙ୍କ ବାପା ରସାନନ୍ଦ ପଣ୍ଡା। ସୂଚନା ଅନୁସାରେ ଷ୍ଟିମର ପଣ୍ଡା ଓରଫ ସିଲୁଙ୍କ ଏକ ଷ୍ଟୁଡିଓ ଥିଲା ଆଉ ସେହି ଷ୍ଟୁଡିଓରେ ବିକି ନାମକ ଜଣେ ଯୁବକ କାମ କରୁଥିଲେ। ତେବେ ବିକି ବିଷ ପିଇ ଦେଇଥିବା ପରେ ଷ୍ଟିମର ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ। ସେଠାରେ ଘଟଣାକୁ ନେଇ ସେ ଅଧିକ ଭୟଭୀତ ଓ ନର୍ଭସ୍ ହୋଇପଡ଼ିଥିଲେ। ପରେ ସେ ସହକର୍ମୀମାନଙ୍କୁ କହିଥିଲେ ଯେ ତାଙ୍କୁ ଘରେ ଛାଡ଼ି ଦିଅନ୍ତୁ ବୋଲି। କିନ୍ତୁ ଘରକୁ ଫେରିବା ପରେ ତାଙ୍କ ଛାତିରେ ଜୋରସେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ତେବେ ଷ୍ଟିମର ପଣ୍ଡାଙ୍କ ବିବାହକୁ ମାତ୍ର 3 ବର୍ଷ ହୋଇଥିବା ବେଳେ ତାଙ୍କର ଏକ ଦେଢ଼ ବର୍ଷର ପୁଅ ଥିବା ଜଣାପଡ଼ିଛି। ଆଉ ପୁଅର ଅକାଳ ମୃତ୍ୟୁ ଖବରକୁ ସହିପାରିନଥିବା ବାପା ରସାନନ୍ଦ ପଣ୍ଡା ଆଜି ଭୋର ପ୍ରାୟ 5ଟା ସମୟରେ ଫାଶୀ ଲଗାଇ ଜୀବନ ହାରିଥିବା ଶୁଣିବାକୁ ମିଳିଛି। ତେବେ ଏହି ଦୁଇଟି ମୃତ୍ୟୁ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।